ପଶ୍ଚିମବଙ୍ଗର ରାଜନୈତିକ ଦୃଶ୍ୟପଟରେ ଯଦି ରାଜ୍ୟର କୌଣସି ସ୍ଥାନ ସବୁଠୁ ଅଧିକ ଉତ୍ସାହ ସୃଷ୍ଟି କରୁଛି, ତେବେ ତାହା ହେଉଛି ଉତ୍ତର ବଙ୍ଗର ଚା ଅଞ୍ଚଳ, ଅର୍ଥାତ୍ ଟି ଏରିଆ। ଏହାର 54ଟି ବିଧାନସଭା ଆସନ କେବଳ ସଂଖ୍ୟା ନୁହେଁ, ବରଂ କ୍ଷମତା ପରିବର୍ତ୍ତନକାରୀ, ଯାହା ଏକ ସମ୍ପୂର୍ଣ୍ଣ ସରକାରଙ୍କ ଗତିପଥକୁ ପରିବର୍ତ୍ତନ କରିବାର କ୍ଷମତା ରଖିଥାଏ। ଯେପରି ଚାର ସ୍ୱାଦ ଜଳବାୟୁ ଏବଂ ମାଟି ଉପରେ ନିର୍ଭର କରେ, ସେହିପରି ଏଠାରେ ନିର୍ବାଚନୀ ମନୋଭାବ ମଧ୍ୟ ପ୍ରତିବର୍ଷ ପରିବର୍ତ୍ତନ ହୁଏ। ଆଉ ଏଥର ପ୍ରତିଯୋଗିତା ଆହୁରି ଆକର୍ଷଣୀୟ, କାରଣ ମଇଦାନରେ ଟିଏମସି ଏବଂ ବିଜେପି ଏକମାତ୍ର ଦୁଇ ପ୍ରତିଦ୍ୱନ୍ଦ୍ୱୀ। ଉଭୟ ଦଳ ଏହି ଅଞ୍ଚଳକୁ ଜିତିବା ପାଇଁ ସେମାନଙ୍କର ପୂର୍ଣ୍ଣ ପ୍ରୟାସ କରୁଛନ୍ତି। ତେବେ ଆସନ୍ତୁ ବୁଝିବା କିପରି ଏହି ଅଞ୍ଚଳ ବେଶ ଗୁରୁତ୍ୱପୂର୍ଣ୍ଣ। ଉତ୍ତରବଙ୍ଗ କେବଳ ଭୌଗୋଳିକ ଅଞ୍ଚଳ ନୁହେଁ, ଏହା ଏକ ଅତ୍ୟନ୍ତ ରାଜନୈତିକ ସମ୍ବେଦନଶୀଳ ଅଞ୍ଚଳ ମଧ୍ୟ। ଏଠାରେ ଭୋଟରମାନେ କୌଣସି ଗୋଟିଏ ଦଳ ସହିତ ଅଧିକ ସମୟ ପାଇଁ ରହିପାରନ୍ତି ନାହିଁ। ତେଣୁ ଏହାକୁ ସୁଇଙ୍ଗ ଜୋନ୍ କୁହାଯାଏ। ଏକଦା ବାମପନ୍ଥୀଙ୍କ ଗଡ଼ ଥିବା ଏହି ଅଞ୍ଚଳକୁ 2011 ମସିହାରେ ମମତା ବାନାର୍ଜୀଙ୍କ ଲହର ଭସାଇ ନେଇଯାଇଥିଲା। କିନ୍ତୁ ସେବେଠାରୁ ବିଜେପି ଧୀରେ ଧୀରେ ସେଠାରେ ପାଦ ଥାପିବାକୁ ଚେଷ୍ଟା ଜାରି ରଖିଛି। ଉତ୍ତର ବଙ୍ଗର ଭୋଟରମାନେ ପ୍ରତ୍ୟେକ ନିର୍ବାଚନରେ ନିଅନ୍ତି ଭିନ୍ନ ନିଷ୍ପତ୍ତି। ଜଳପାଇଗୁଡ଼ି ଭଳି ଜିଲ୍ଲାଗୁଡ଼ିକରେ ସହରାଞ୍ଚଳ, ଗ୍ରାମାଞ୍ଚଳ ଏବଂ ଚା ବଗିଚା ଭୋଟରଙ୍କ ମିଶ୍ରଣ ଏପରି ଯେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନିର୍ବାଚନ ଫଳାଫଳ ସ୍ପଷ୍ଟ ହୁଏ ନାହିଁ। ଏଠାରେ ଲୋକମାନେ ପ୍ରମୁଖ ପ୍ରସଙ୍ଗ ଅପେକ୍ଷା ନିଯୁକ୍ତି, ବେକାରୀ ସମସ୍ୟା, ରାସ୍ତା ଏବଂ ବିଦ୍ୟୁତ ଭଳି ମୌଳିକ ବିଷୟ ଉପରେ ଅଧିକ ଭୋଟ ଦିଅନ୍ତି। ଏହି କାରଣରୁ ଏକ ଛୋଟ ଲହରୀ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିପାରେ। ଉତ୍ତରବଙ୍ଗର ପ୍ରାୟ 12ରୁ 15 ଆସନରେ ରାଜବଂଶୀ ଏବଂ କାମତାପୁରୀ ସମ୍ପ୍ରଦାୟର ପ୍ରଭାବ ଯଥେଷ୍ଟ। ଏକ ସ୍ୱତନ୍ତ୍ର ରାଜ୍ୟ ପରିଚୟ ଏବଂ ବିକାଶ ଭଳି ସେମାନଙ୍କ ଦୀର୍ଘକାଳୀନ ଦାବି ସିଧାସଳଖ ଭୋଟ ଧାରାକୁ ପ୍ରଭାବିତ କରେ। ଏହି ପ୍ରସଙ୍ଗଗୁଡ଼ିକୁ ଅଣଦେଖା କରୁଥିବା ଯେକୌଣସି ଦଳ ଯଥେଷ୍ଟ କ୍ଷତି ସହିପାରେ। ଦାର୍ଜିଲିଂରେ ଥରେ ଗୋର୍ଖା ଆନ୍ଦୋଳନର ପ୍ରାଧାନ୍ୟ ଥିଲା, କିନ୍ତୁ ବର୍ତ୍ତମାନ ଏହାର ଦୃଶ୍ୟପଟ ପରିବର୍ତ୍ତନ ହୋଇଛି। ଗୋର୍ଖା ରାଜନୀତି ଖଣ୍ଡ ଖଣ୍ଡ ହୋଇଯାଇଛି, ଯାହା ନିର୍ବାଚନୀ ଗତିଶୀଳତାକୁ ପରିବର୍ତ୍ତନ କରିଛି। ତୃଣମୂଳ କଂଗ୍ରେସ ଭାରତୀୟ ଜନମୁକ୍ତି ମୋର୍ଚ୍ଚା ସହିତ ଏକ ମେଣ୍ଟ ଗଠନ କରିଛି, ଯେତେବେଳେ ବିଜେପି ମଧ୍ୟ ସ୍ଥାନୀୟ ସଂଗଠନର ସମର୍ଥନରେ ନିର୍ବାଚନ ରଣାଙ୍ଗନରେ ଅଛି। ଏହାର ଅର୍ଥ ହେଉଛି, ଏଠାରେ ବିଜୟ କେବଳ ଦଳର ଶକ୍ତି ଉପରେ ନୁହେଁ, ବରଂ ମେଣ୍ଟର ଶକ୍ତି ଉପରେ ନିର୍ଭର କରିବ। ଏହି ନିର୍ବାଚନରେ ଦଳ ପରିବର୍ତ୍ତନ ମଧ୍ୟ ଏକ ପ୍ରମୁଖ କାରଣ ପାଲଟିଛି। ବିଜେପି ଏବଂ ତୃଣମୂଳ କଂଗ୍ରେସର ଅନେକ ନେତା ପରସ୍ପର ଦଳରେ ଯୋଗ ଦେଇଛନ୍ତି, ଯେଉଁ କାରଣରୁ କର୍ମୀ ଏବଂ ଭୋଟର ମଧ୍ୟ ଏବେ ଦ୍ୱନ୍ଦ୍ୱରେ। ପୂର୍ବ ନିର୍ବାଚନରେ ଉତ୍ତରବଙ୍ଗର ଅନେକ ଆସନରେ ବିଜୟ ଏବଂ ପରାଜୟର ପରିମାଣ କମ୍ ରହିଛି। ଏହାର ଅର୍ଥ ହେଉଛି, ଏକ ଛୋଟ ପରିବର୍ତ୍ତନ ମଧ୍ୟ ସାମଗ୍ରିକ ଫଳାଫଳକୁ ପରିବର୍ତ୍ତନ କରିପାରିବ। ଏସ୍ଆଇଆର୍ ଏବଂ ସ୍ଥାନୀୟ ଗତିଶୀଳତା ଭଳି ପ୍ରସଙ୍ଗ ଏଥର ମଧ୍ୟ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରେ। ଉତ୍ତରବଙ୍ଗର ରାଜନୀତି ତାର ଚା ପରି, ପ୍ରତ୍ୟେକ ଥର ଏକ ନୂତନ ସ୍ୱାଦ, ଏକ ନୂତନ ରଙ୍ଗ। ଏହି 54 ଆସନ ବିଶିଷ୍ଟ ସମୀକରଣ ନିର୍ଣ୍ଣୟ କରିବ ଯେ କୋଲକାତାରେ କିଏ କ୍ଷମତା ପାଇବ। ଟିଏମସି କ'ଣ ତାର ହଜିଯାଇଥିବା ଭୂମି ଫେରି ପାଇବ, ନା ବିଜେପି ଏହି ଅଞ୍ଚଳରେ ତାର ଗଡ଼ ବଜାୟ ରଖିବ? ଉତ୍ତରବଙ୍ଗର ଏହି 54 ଆସନ ସତ୍ତା ପରିବର୍ତ୍ତନ କରିବ ନା ଆଉ କିଛି ଭୂମିକା ଗ୍ରହଣ କରିବ, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।